ଆସନ୍ତା ଗୁରୁବାର ପୁଣି ଖୋଲିବ ରତ୍ନଭଣ୍ଡାର। ସକାଳ 9:51ରୁ 12:15 ମଧ୍ୟରେ ଶୁଭ ମୁହୂର୍ତ୍ତ। ଭିତର ଭଣ୍ଡାର ଖୋଲି ସିଫ୍ଟ କରାଯିବ ରତ୍ନ। ବୈଠକ ପରେ ସୂଚନା ଦେଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସବୁ ପ୍ରକ୍ରିୟା ହେବ ଭିଡିଓଗ୍ରାଫି। ଅଣସେବାୟତଙ୍କ ପରେ ସରକାରୀ ବାବୁଙ୍କ ବିରୋଧରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଦୁଇ ଅଧିକାରୀଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ପ୍ରମାଣ ସହ ଏତଲା ଦାଖଲ। ଗୁଣ୍ଡିଚା ଦିନ ରଥରେ ଚଢ଼ିଥିଲେ ଜଣେ କେନ୍ଦ୍ର ସରକାରଙ୍କ ଅଧିକାରୀ ଓ ଜଣେ ସମବାୟ ଅଧିକାରୀ। ଆସନ୍ତା 19 ଓ 20ରେ ରାଜ୍ୟ ବିଜେପି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ। ଆଗାମୀ ରଣନୀତି ନେଇ ହେବ ନିଷ୍ପତ୍ତି, ପାରିତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଓଡ଼ିଶାର ସ୍ୱାର୍ଥ ବିରୋଧୀ ଆନ୍ତଃରାଜ୍ୟ ଜଳ ପ୍ରକଳ୍ପକୁ ବିରୋଧ ନେଇ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପରେ ତେଜିଲା ରାଜନୀତି। ବିରୋଧୀ ବିଜେଡି ଓ କଂଗ୍ରେସ କହିଲେ ଘୋଷଣା ଅପେକ୍ଷା କାର୍ଯ୍ୟକାରୀ କର। ବିଜେପିର ଦମ୍ଭୋକ୍ତି, ଓଡ଼ିଶା ସ୍ୱାର୍ଥରେ ହେବନି କୌଣସି ସମଝୋତା। ଜାମ୍ମୁ କାଶ୍ମୀର ଡୋଡାରେ ଆତଙ୍କୀ ଆକ୍ରମଣ। ଜଣେ କ୍ୟାପ୍ଟେନଙ୍କ ସମେତ 4 ଜଣ ଯବାନ ଶହୀଦ। ଆତଙ୍କୀ ଥିବା ସୂଚନା ପାଇ ଆଲର୍ଟରେ ସେନା। ନାକାବନ୍ଦୀ କରି ସର୍ଚ୍ଚ ଅପରେସନ ଜୋରଦାର। ସେନା ମୁଖ୍ୟଙ୍କ ସହ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆନ୍ଧ୍ର ଏନ୍ଟିଆର୍ ଜିଲ୍ଲାରେ ପଥର କ୍ୱାରିରେ ବିସ୍ଫୋରଣ। ପଥର ତଳେ ଚାପି ହୋଇ ଜଣେ ଓଡ଼ିଆଙ୍କ ସମେତ 3 ଶ୍ରମିକଙ୍କ ମୃତ୍ୟୁ। ପଥରରେ ଡ୍ରିଲ୍ କରୁଥିବା ବେଳେ ଦୁର୍ଘଟଣା। ବୁଲଡୋଜର ସହାୟତାରେ ବାହାର କରାଗଲା ଡେଡ୍ ବଡି। ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। ନବରଙ୍ଗପୁର ଜିଲ୍ଲାରେ ଭାଲୁକୁ ନେଇ ଆତଙ୍କ। ନନ୍ଦାହାଣ୍ଡିରେ ସ୍କୁଲ ଭିତରେ ପଶିଲା ଭାଲୁ। ଭୟରେ ବିଦ୍ୟାଳୟ ଛାଡ଼ି ପଳାଇଲେ ଛାତ୍ରଛାତ୍ରୀ ଓ ଶିକ୍ଷକ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ସେପଟେ ଗତକାଲି ପାପଡ଼ାହାଣ୍ଡି ଥାନା ପରିସରରେ ପଶିଥିଲା ଭାଲୁ। ଏବଂ ସମ୍ବଲପୁର ଚିଡ଼ିଆଖାନାରୁ ଡେବ୍ରିଗଡ଼ ଅଭୟାରଣ୍ୟକୁ ହରିଣ ସ୍ଥାନାନ୍ତର। ବନ୍ୟପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି ଉଦ୍ୟମ। ଚିଡ଼ିଆଖାନାରୁ ଯିବେ 115 ସ୍ପଟେଡ୍ ଡିଅର। ଏଣେ ଭୁବନେଶ୍ୱର ଭରତପୁରରେ ହାତୀର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଥଣ୍ଡାର ରୋଚକ ଦୃଶ୍ୟ।